ସାଗୁରେ ଏତେ ସୁନ୍ଦର ମିଠା କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ସାଗୁ ରସମଲାଇ। ଚାଲନ୍ତୁ ଦେଖିବା ତାର ରେସିପି।
ସାଗୁ ରସମଲାଇ ବନେଇବା ପାଇଁ ଆମର କେଉଁ କେଉଁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖି ନେବା। ତ ଏଠି ମୁଁ ନେଇଯାଇଛି ସାଗୁ। ଏଠି 100 ଗ୍ରାମର ସାଗୁକୁ ମୁଁ ଭେଦେଇ ନେଇଥିଲି 2 ଘଣ୍ଟା ପୂର୍ବରୁ। ଏଠି ଛୋଟ ଦାନାର ସାଗୁ ଅଛି। ଛୋଟ ଦାନାର ସାଗୁ ନେଲେ ବହୁତ ଜଲ୍ଦି ଭେଦି ଯାଇଥାଏ। ତା ସହିତ ଅଛି ଏଠି ଚିନି, ତା ସହିତ ଏଠି ଡ୍ରାଏ ଫ୍ରୁଟ୍ସ ଅଛି, ଆଉ ଗୋଟେ ଗୁଜୁରାତି ଦୁଇଟା ଅଛି। ତା ସହିତ ଏଠି ଅଛି 500 ଏମ୍ଏଲ୍ର କ୍ଷୀର। ତା ସହିତ ମୁଁ ଏଠି ମିଲ୍କ ମେଡ଼୍ ନେଇଛି। ତା ସହିତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ବାଦାମର ମିକ୍ସ ପାଉଡ଼ର ଗୋଟେ ନେଇଛି। ଆପଣ ୟା ଜାଗାରେ କେଶର ଦେଇପାରିବେ, ବଢ଼ିଆ କଲର୍ ସହିତ ଫ୍ଲେଭର୍ ଆସିବା ପାଇଁ। ତାପରେ ଶାଗୁକୁ ଗ୍ରାଇଣ୍ଡ କରିନେବା। ଟୋଟାଲ୍ ବି ପାଣି ଦେବେନି, ଏହିପରି ଭାବରେ ଶୁଖିଲା କରିକି ଗ୍ରାଇଣ୍ଡ କରିନେବେ। ଏଇଠି ଦେଖି ନିଅନ୍ତୁ, ଆମର ଶୁଖିଲା କରିକି ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆମର ଶାଗୁ ବଟା ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ସେମ୍ ସାଇଜ୍ର ବଲ୍ସ ବନେଇବା ପାଇଁ ମୁଁ ଗୋଟେ ଚାମଚ ନେଇଛି। ତା ସାଇଜ୍ରେ ଆମେ ଏହିପରି ସାଇଜ୍ କରିକି ଆମେ ସେତିକି ସାଇଜ୍ରେ ଛୋଟ ଛୋଟ କରିକି ବଲ୍ସ ବନେଇ ନେବା। ଦେଖି ନିଅନ୍ତୁ, ଏହିପରି ଭାବରେ ଛୋଟ ଛୋଟ କରିକି ବଲ୍ସ ବନେଇ ନେବେ ଆଉ କ୍ଷୀରରେ ଦେଲା ପରେ ଏହାର ସାଇଜ୍ ଡବଲ୍ ହେଇଯାଇଥାଏ। ତାପରେ ଏଇଠି ଆମେ କ୍ଷୀରକୁ ଫୁଟେଇ ନେବା। ପ୍ରଥମେ ଏଠି କଢ଼େଇକି ଗରମ କରିନେଲି। କଢ଼େଇ ଗରମ କଲା ପରେ ଦେଇଦେଲି ଏଠି ଅଳ୍ପ ଟିକେ ପାଣି, କ୍ଷୀର ତଳେ ଲାଗିଯିବନି। ତାପରେ ଏଠି ଦେଇଦେବା କ୍ଷୀର। କ୍ଷୀର ଟିକେ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଏଠି ଆମେ ଚିନି ଦେଇଦେବା। ଚିନି ଦେଇକି କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଇଦେବା ଏଠି ଦୁଇଟି ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ନେଇଯାଇଛି। ଗୁଜୁରାତିର ଗୁଣ୍ଡ ଦେଇଦେବା ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ କ୍ଷୀରକୁ ଛାଡ଼ିଦେବା 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ। ତାପରେ ଏଇଠି ଆମେ ଦେଇଦେବା ମିଲ୍କ ମେଡ଼୍, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ବନିବ। ଆପଣମାନେ ଥରେ ଏହିପରି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କର ଶାଗୁ ଦାନାର ଏଇ ଯେଉଁ ରସମଲାଇ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମର କ୍ଷୀର ଫୁଟିବାର 10ରୁ 15 ମିନିଟ୍ ହେଇଗଲାଣି। ଏଇଠି ମୁଁ ଯେଉଁ ବାଦାମର ମିକ୍ସ ପାଉଡ଼ରଟାକୁ ଦେଇଦେବି, ବଢ଼ିଆ କଲର୍ ଆସିବ ଆଉ ବଢ଼ିଆ ଫ୍ଲେଭର୍ ବି ଆସିବ। ଆପଣମାନେ ୟା ଜାଗାରେ କେଶର ବି ୟୁଜ୍ କରିପାରିବେ। ଏଠି ବାଦାମ ମିକ୍ସ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଶାଗୁଦାନାର ଏମିତିକା ରେସିପି ଆପଣମାନେ କେବେ ବି ବନେଇ ନଥିବେ, ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇକି ନିହାତି ଦେଖନ୍ତୁ। ତାପରେ ଏଇଠି ପକାଇଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଇଠି ଶାଗୁଦାନାର ବଲ୍ସକୁ ସବୁ ଗୋଟି ଗୋଟି କରି ପକାଇଦେବା। ଏଟା ଜମା ବି ମାନେ ପରସ୍ପର ସହିତ ଲାଗିନଥାଏ, କାହିଁକିନା ଏଇଟା ଗରମ ଯେଉଁ ଫୁଟିଲା କ୍ଷୀରରେ ପକାଇଦେଲେ ନା, ସେ ସବୁ ଆପେ ଆପେ ଛାଡ଼ି ଛାଡ଼ି ହେଇକି ଫୁଲିବା ଷ୍ଟାର୍ଟ ହେଇଯାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଭାବରେ ସବୁ ଗୋଟି ଗୋଟି କରିକି ଶାଗୁ ବଲ୍ସ ଗୁଡ଼ିକ ଆମେ ପକାଇଦେବା ଆଉ 10ରୁ 15 ମିନିଟ୍ ପାଇଁ ଛାଡ଼ିବା ଫୁଟିବା ପାଇଁ। ଶାଗୁଦାନାର ସବୁ ବଲ୍ସ ଗୁଡ଼ିକ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଶାଗୁଦାନାର ଏଇ ମିଠାଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇଟା ପ୍ରଥମ ଥର ପାଇଁ ବନାଉଥିଲି, ତ ପ୍ରଥମ ଥରରେ ହିଁ ବହୁତ ହି ବଢ଼ିଆ ବନିଲା ଆଉ ବନେଇବା ବି ବହୁତ ସହଜ। ଏଇଠି ଆମେ ଭଲ ଭାବରେ ଗୋଳେଇ ନେଉଥିବା, ଯେମିତିକି ତଳେ ଲାଗିଯିବନି। ଏଇଠି ଦେଖି ନିଅନ୍ତୁ, ଶାଗୁ ବଲ୍ସ ଗୁଡ଼ିକ ଆମର ମାନେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଫୁଲିକି କେତେ ବଡ଼ ବଡ଼ ସାଇଜ୍ର ବନିଗଲାଣି। ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପି। ଥରେ ବନେଇକି ଦେଖନ୍ତୁ ସାଗୁର ଏଇ ୟୁନିକ୍ ରେସିପିଟି। ଏଇଠି ସାଗୁ ରସମଲାଇ ଆମର ରେଡ଼ି ହେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରାପୁରି ଅଫ୍ କରିନେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ଏଇ ମିଠାଟି ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଥଣ୍ଡା ଥଣ୍ଡା ଖାଇବା ବହୁତ ହି ଟେଷ୍ଟି ଲାଗିବ। ଦେଖିନିଅନ୍ତୁ ଆମର ଫାଇନାଲ୍ ଲୁକ୍ କେତେ ସୁନ୍ଦର ବନିଛି। ଆପଣମାନେ ଭିଡ଼ିଓରେ ଦେଖିକି ନିହାତି ଜାଣିପାରୁଥିବେ, ଏଇ ୟୁନିକ୍ ମିଠାଟି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ସେଇଥିରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।